କଲେଜ ଓ ହସ୍ପିଟାଲ ପରିସରରେ ପ୍ରଥମ ଥର ପାଇଁ ରଥଯାତ୍ରା ପାଳିତ ହୋଇଯାଇଛି। ଡାକ୍ତରୀ ଛାତ୍ରଛାତ୍ରୀ ଓ ମେଡ଼ିକାଲ କଲେଜ ପ୍ରଶାସନ ପକ୍ଷରୁ ଜଗତର ନାଥ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ମେଡ଼ିକାଲ କଲେଜ ଡିନ୍ ତଥା ଅଧ୍ୟକ୍ଷା ଡକ୍ଟର ସ୍ୱୟଂପ୍ରଭା ନୀତିକାନ୍ତି ପୂଜାକର୍ମରେ ଯୋଗଦାନ କରିଥିବା ବେଳେ ଅଧ୍ୟାପକ, ଅଧ୍ୟାପିକା ତଥା ମେଡ଼ିକାଲ ଶିକ୍ଷାର୍ଥୀମାନେ ତିନି ଠାକୁରଙ୍କୁ ରଥାରୂଢ଼ କରି ରଥ ଟାଣିଥିଲେ।
ପବିତ୍ର ରଥଯାତ୍ରା ଉପଲକ୍ଷେ ସିଏନ୍ସି କଲେଜ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।